ବନ୍ଧୁଗଣ, ଜୀବନରେ ମଣିଷକୁ ଯଦି ପଚାରିବେ ନା, ସେ ତାର ଆଖପାଖ ପଡ଼ିଶା ଘରଠାରୁ ଆରମ୍ଭ କରିକି ଗାଁର ୱାର୍ଡ଼ ମେମ୍ବର ଠାରୁ ଭାରତର ପ୍ରଧାନମନ୍ତ୍ରୀ କିମ୍ବା ଜାତିସଂଘର ସେକ୍ରେଟାରୀଙ୍କ ସମ୍ପର୍କରେ ଅଳ୍ପ ବହୁତ କହିଦେବ। ଯାହା ତାର ଜ୍ଞାନ ସେ ଜାଣିବ ସେତିକି କହିବ। ତାକୁ ଯିଏ ପଚାରେ, ଭାଇ ତୁ କିଏ, ସେ କ'ଣ କହିବ ଜାଣିଛ ନା? ତା ନାଁଟା କହିବ। ଆଚ୍ଛା, ଇଏ ନାଁଟା ସେ ନେଇକି ଆସିଥିଲା ନା ପଛରେ ମିଳିଥିଲା? ଜନ୍ମ ହେଲା ପରେ ତାକୁ ତ ଗୋଟେ ନାମକରଣ ଦିଆହେଇଥିଲା ତ, ରାମ ଗୋପାଳ ହରି। ତାହେଲେ ସିଏ କ'ଣ ରାମ ଗୋପାଳ ହରି ନୁହେଁ, ଜନ୍ମ ହେଲା ପରେ ମିଳିଥିଲା। ଯାହା ଜନ୍ମ ହେଲା ପରେ ମୋତେ ମିଳିଛି ଏସବୁ ମୋର, ଅର୍ଥ ବାପାଙ୍କ ସମ୍ପତ୍ତି ମୋତେ ମିଳିଗଲା, ଏଇଟା ମୋ ସମ୍ପତ୍ତି। ବାପାଙ୍କ ଘରଟା ମୋତେ ମିଳିଗଲା, ଏଇଟା ମୋ ଘର ହେଇଗଲା। ବାପାଙ୍କ ଘର ଥିଲା, ମୋତେ ମିଳିଗଲା, ମୋ ଘର ହେଲା। କିନ୍ତୁ ମୁଁ କିଏ ଆପଣ ଜାଣିଛନ୍ତି ଆଜ୍ଞା? ମୁଁ କିଏ? କେବେ ନିଜ ପ୍ରଶ୍ନ ପଚାରିଛି ମୁଁ କିଏ? ମୁଁ ମୋ ନାମଧାରୀ, ମୁଁ ଚାକିରି କରିଥିଲି ଜଣେ ପଣ୍ଡିତ, କି ମୁଁ ଜଣେ ମାଷ୍ଟର, କି ମୁଁ ଜଣେ ଡାକ୍ତର, କି ମୁଁ ଜଣେ ଇଞ୍ଜିନିୟର, ଏଇଟା ମୋର ପରିଚୟ। ଏଇଟା ମୋର ଜୀବନକୁ ନିର୍ବାହ କରିବା ପାଇଁ କିଛି ବିଦ୍ୟା ସଂଗ୍ରହ କରିଛି। ବିଦ୍ୟା ସଂଗ୍ରହ କରିବା ଦ୍ୱାରା ଉପଯୁକ୍ତ ସ୍ଥାନରେ ସ୍ଥାନିତ ହୋଇଛି। ସେ ସ୍ଥାନ ଦ୍ୱାରା ମୁଁ କିଛି ଅର୍ଥ ଉପାର୍ଜନ କରୁଛି। ସେ ଅର୍ଥ ଉପାର୍ଜନ ଦ୍ୱାରା ମୁଁ ଏବଂ ମୋ ପରିବାର ଲୋକମାନଙ୍କୁ ପାଳନ କରିବା ପାଇଁ ଚେଷ୍ଟା କରୁଛି। ଏଇଟା ଗୋଟେ ମାଧ୍ୟମ, ମୁଁ ନୁହେଁ। ତେଣୁ ମୁଁ ସଂସାର କ୍ଷେତ୍ରରେ ବହୁ ରୂପରେ ପ୍ରଭାବିତ ହୁଏ। ଯେତେବେଳେ ମୁଁ ପରିବା କିଣୁଛି ସେତେବେଳେ ମୁଁ ଗୋଟେ କ୍ରେତା, ଯେତେବେଳେ ଘରର ଦାୟିତ୍ୱ ବୁଝୁଛି ସେତେବେଳେ ଦାୟିତ୍ୱପୂର୍ଣ୍ଣ ଗୃହସ୍ଥ, ଯେତେବେଳେ ମୋ ପିଲାମାନଙ୍କୁ ନେଇ ମୁଁ ଡାକ୍ତରଖାନାକୁ ଯାଉଛି ସେତେବେଳେ ମୋର ସେ ଦାୟିତ୍ୱ, ମୁଁ ଜଣେ କ'ଣ ତାକୁ କହିବି, ରୋଗୀକୁ ଡାକ୍ତରଖାନାକୁ ନେବାର ଜଣେ ବାହକ। ମୁଁ ଯେତେବେଳେ ଚାକିରି କରୁଛି ସେତେବେଳେ ମୁଁ ଭାବୁଛି ଏ ବେତନଧାରୀ, ମୁଁ ଜଣେ କର୍ମଚାରୀ, ବେତନ ଭୋଗ କରୁଥିବା ଗୋଟେ କର୍ମଚାରୀ। ମୁଁ ଯେତେବେଳେ କୌଣସି ଠାକୁର ମନ୍ଦିରରେ ବସି ସେବା କରୁଛି ମୁଁ ସେତେବେଳେ ଜଣେ ସେବକ। କ'ଣ କ'ଣ କରୁଛି, ଯେଉଁ ଯେଉଁ ଭୂମିକାରେ କାର୍ଯ୍ୟ କରୁଛି ସେଇ ସେଇ ଭୂମିକାରେ ହେଉଛି। କିନ୍ତୁ ମୁଁ ତାହେଲେ ପ୍ରକୃତ କିଏ? ଏଇ ପ୍ରଶ୍ନଟି ଆଜିକାଲି ଲୋକମାନେ କେହି କରୁନାହାନ୍ତି ବୋଲି ଶରୀର ପାଇଁ ପ୍ରଚୁର ସଂଗ୍ରହ କରୁଛନ୍ତି। ମୃତ୍ୟୁ ପର୍ଯ୍ୟନ୍ତ ଜୀବନରେ ରୋଜଗାର କରିବାର କ୍ଷମତା ଥିବା ଠାରୁ ମୃତ୍ୟୁ ପର୍ଯ୍ୟନ୍ତ କେବଳ ଶରୀର ପାଇଁ ସଂଗ୍ରହ କରୁଛି। ଆପଣ ଜାଣିଛନ୍ତି ଆଜ୍ଞା, ଜୀବନ ସାରା ଯେତିକି ସଂଗ୍ରହ କରିଛ କାହା ପାଇଁ? ସୁନ୍ଦର ଘରଟିଏ କରିଛ, ଦେହ ପାଇଁ ନା ଆତ୍ମା ପାଇଁ? ମୁଁ କିଏ ଜାଣିଛି? ଆତ୍ମା ମାନେ ତା ଭିତରେ ଯେଉଁ ଶକ୍ତିଟା ଅଛି ତାକୁ ଆତ୍ମା କହନ୍ତି। ଯିଏ ଅଛି ବୋଲି ମୁଁ କ୍ରିୟା କରୁଛି, ଯିଏ ଗଲା ପରେ ମୁଁ ଶବ ହେଉଛି। ଆରେ ସବୁ ତ ଶରୀର ପାଇଁ କରିଛ, ଘର ଦ୍ୱାର କରିଛ କାହିଁ? ଶରୀର ପାଇଁ। ଖଟ ପଲଙ୍କ କ'ଣ ପାଇଁ କରିଛ? ଗୋଟେ ତଳେ ଛପରେ ଶୋଉଥିଲି, ଧୀରେ ଧୀରେ ଗୋଟେ ଖଟରେ ଶୋଇଲି, ଅନ୍ୟ ଲୋକମାନେ ସବୁ ପଲଙ୍କ ବଢ଼ିଆ କଲେ, ଆଉ ମୁଁ ଗୋଟେ ସେ ଖଟରେ ଶୋଇବି ନା, ମୁଁ ଗୋଟେ ପଲଙ୍କ କରିବା ଦରକାର। ଏ ପଲଙ୍କ କଲେ କ'ଣ ପାଇଁ? ଦେହ ପାଇଁ ନା। ଆଉ ଭଲ ଗଦିଟିଏ ପକେଇଲେ, କାହିଁକିନା ଯଦି ଅଳ୍ପ କୌଣସି ଉଚ୍ଚା ଜାଗାରେ ଶୋଉଥିଲେ ତା ଦ୍ୱାରା ଦେହକୁ କଷ୍ଟ ହେଉଥିଲା, ଏବେ ଗଦି ପକେଇଦେଲେ କଷ୍ଟ ହେବନି। ଧରନ୍ତୁ ଆପଣଙ୍କୁ ଗରମ ଲାଗୁଥିଲା, ଆପଣ ବିଞ୍ଚଣାରେ ବିଞ୍ଚି ହେଉଥିଲେ, ଆଉ ଟିକେ ଭଲ ଲାଗିବ ବୋଲି ଆପଣ ଘରେ ଫ୍ୟାନ୍ଟା ଲଗେଇଦେଲେ, କିମ୍ବା ଆପଣ ଗୋଟେ ଶୀତତାପ ନିୟନ୍ତ୍ରିତ ଏସି ଲଗେଇଦେଲେ। ଏସବୁ କାହା ପାଇଁ? ଶରୀର ପାଇଁ। ଆରେ ଶରୀର ପାଇଁ ଆପଣ ଯାହା କରୁଛନ୍ତି ସେ ଶରୀରେଣ ସମାମ ନାଶମ, ଶରୀର ଯେଉଁଦିନ ଶେଷ, ଶେଷ ସମ୍ବନ୍ଧ ଶେଷ। ଆପଣଙ୍କ ସାଙ୍ଗରେ କେହି ଯିବେନି, ଏ କଥାକୁ ଆମେ ବହୁତ ଥର ଶୁଣିଲା ପରେ ମଧ୍ୟ କିଛି ପରିବର୍ତ୍ତନ ହେଉନି। ସେ କହିଲେ ମନୁଷ୍ୟ ସଂଗ୍ରହ କରିଥିବା ଧନ ଗୁଡ଼ିକ ରହିବ କେଉଁଠି ନା ତା ଜାଗାରେ, ଜମିବାଡ଼ି ଜମିବାଡ଼ି ଜାଗାରେ ରହିବ, ଟଙ୍କା ପଇସା ଟଙ୍କା ପଇସା ଜାଗାରେ ରହିବ, ଗାଈ ଗୋରୁ ଗୋଷ୍ଠରେ ରହିବେ। ଧନାନି ଭୂମୌ, ଧନ ଗୁଡ଼ିକ ଭୂମିରେ ରହିବ, ଜମି ବାଡ଼ି ସମ୍ପତ୍ତି ଆଉ କୁଆଡ଼େ ସେ ରହିବ, କାହା ସାଙ୍ଗରେ ଯାଇନା ଆପଣଙ୍କ ଭିତରେ କେଉଁଠି ଯିବ। ପଶବଶ୍ଚ ଗୋଷ୍ଠେ, ସବୁ ପଶୁ ଯେତେ ଗୋରୁ ଗାଈ ମଇଁଷି ଘୋଡ଼ା ଯାହା ଆପଣ କରିଛନ୍ତି ସେ ତାଙ୍କର ଗୋଠରେ ରହିବେ, ସେ କ'ଣ ଆପଣ ସାଙ୍ଗରେ ଚାଲିଯିବେ? ମାଲିକ ମୋତେ ଭଲ ଖାଇବାକୁ ଦେଉଥିଲା, ମାଲିକ ମୋତେ ଭଲ କଲା, ମାଲିକ ଯେ ଚାଲିଗଲା ତା ସାଙ୍ଗରେ ଯାଇ ମୁଁ ଟିକେ ମରିବି, କେହି କହନ୍ତିନି ଆଜ୍ଞା। ଭାର୍ଯ୍ୟା ଗୃହଦ୍ୱାରୀ ଜନଶ୍ମଶାନେ, ପତ୍ନୀ ହେଇଥିଲେ ଗୃହଦ୍ୱାର ପର୍ଯ୍ୟନ୍ତ, ପତି ହେଇଥିଲେ ଶ୍ମଶାନ ପର୍ଯ୍ୟନ୍ତ ଯିବ, ଯାହା ଆମର ପ୍ରଚଳିତ ବିଧାନ ଅଛି। କିନ୍ତୁ ଆଜିକାଲି ସମାଜରେ ସମସ୍ତେ ମଧ୍ୟ କଲେଣି, ନାରୀମାନେ ମଧ୍ୟ ଶବ ସତ୍କାର କରୁଛନ୍ତି, ମାନେ କନ୍ୟାମାନେ ମଧ୍ୟ ମୁଖାଗ୍ନି ଦେଉଛନ୍ତି, କିଛି ଅସୁବିଧା ନାହିଁ। କହିବାର ମୋର ଉଦ୍ଦେଶ୍ୟ ହେଉଛି, ଇଏ ଗୋଟେ ବିଧାନ ଦୃଷ୍ଟିକୋଣରୁ ଆମେ କହୁ ପତି ପତ୍ନୀ ସମ୍ପର୍କ ତ ଏତେ ବାଟ ପର୍ଯ୍ୟନ୍ତ।
ଜନଶ୍ମଶାନେ, ଯେଉଁ ଲୋକଙ୍କ ପାଇଁ ତୁମେ କାମ କରିଛ, ଭାବୁଛ ମୁଁ ଲୋକ ସମ୍ପର୍କର କାମ କରିଛି, ଜଗତର କଲ୍ୟାଣ କରିଛି, ଗାଁରେ ବହୁତ ପୂଜାପାଠ କଥା ବୁଝିଛି, ଗରିବ ଝିଅର ବାହାଘର ବେଳେ କାମ କରିଛି, ଲୋକେ ମରିଗଲା ପରେ ହାଇ ହାଇ ହେବେ, କଷ୍ଟ କହିବେ, ଭାଇ ଗୋଟେ ଭଲ ଲୋକ ଥିଲା ଚାଲିଗଲା, ଏକଥା ନିଶ୍ଚିତ କହିବେ। କିନ୍ତୁ ସେ ଲୋକ କେତେ ବାଟ ଯିବେ? ଶ୍ମଶାନ ପର୍ଯ୍ୟନ୍ତ ଯିବେ। ଆଉ ଯେଉଁ ପୁତ୍ରକୁ ଆପଣ ନିଜର ଉତ୍ତରାଧିକାରୀ ବୋଲି ଭାବିଛନ୍ତି, ସେ ଅଗ୍ନିଦାନ ତକ୍, ଅଗ୍ନିଦାନ ପର୍ଯ୍ୟନ୍ତ ଯିବ। ଅଗ୍ନିଦାନ କରିସାରିଲା ପରେ ସେ ଆପଣଙ୍କୁ ପଛ କରି ଲେଉଟିକି ଆସିବ। କିନ୍ତୁ କିଏ ଯିବ ଆପଣ ସାଙ୍ଗରେ ଆପଣ ଜାଣିଛନ୍ତି? କିନ୍ତୁ ପରମାତ୍ମା ଈଶ୍ୱର, ଯାହାକୁ ଆମେ ଈଶ୍ୱର ବୋଲି କହୁଛୁ, ଈଶ୍ୱର ଏବଂ ଭଲ କର୍ମ, କର୍ମର ଫଳ ଆପଣଙ୍କ ସାଙ୍ଗରେ ଯିବ। କେମିତି ଯିବ? ସେ କହିଲେ, କାରଣ ଏ ସମସ୍ତ ଜିନିଷ ଶରୀରେଣ ସମମ ନାଶ ଅନ୍ୟ ସର୍ବଧି ଗଚ୍ଛତି। ଶରୀର ଯେଉଁଦିନ ସମାପ୍ତ, ଏ ସମସ୍ତ ପ୍ରକାର ସମ୍ବନ୍ଧ ସେଦିନ ସମାପ୍ତ। ଏ ଖଟ ପଲଙ୍କର ସମ୍ପର୍କ ରହିବ ନାହିଁ, ପତି ପତ୍ନୀର ସମ୍ପର୍କ ରହିବନି, ଭାଇ ଭାଇର ସମ୍ପର୍କ ରହିବନି, ବାପ ପୁଅର ସମ୍ପର୍କ ରହିବ ନାହିଁ। ଏ ସବୁ ସମ୍ପର୍କ ଶରୀର ପାଇଁ ହେଇଥିଲା। ଶରୀର ମୋତେ ମିଳିଛି, ଭଲରେ ବୁଝନ୍ତୁ। ଭାଗବତକାର କହିଲେ, ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମୋହିତଳେ, ଦୁର୍ଲଭ ନର କଳେବର ନରକ ନିସ୍ତାରଣ ଦ୍ୱାର। ଦୁର୍ଲଭ, ବଡ଼ ଦୁଃଖରେ କଷ୍ଟରେ ଯନ୍ତ୍ରଣାରେ ତପସ୍ୟା ପୂର୍ବକ ଏ ଶରୀର ପାଇଛି। ଏ ଶରୀରକୁ ପାଇଲା ପରେ ମୁଁ ତାକୁ କି ବାଟରେ ଖର୍ଚ୍ଚ କରୁଛି ବିଚାର କରିବା ଦରକାର ନା ନାହିଁ? କ'ଣ କରୁଛି? ଧନ ପାଇଁ ଜୀବନ ଯାଉଛି ନା ଜ୍ଞାନ ପାଇଁ ଜୀବନ ଯାଉଛି? ସଂସାର ପାଇଁ ଜୀବନ ଯାଉଛି ନା ଈଶ୍ୱର ପାଇଁ ଜୀବନ ଯାଉଛି? କାହିଁ ଜାଣିଛନ୍ତି ଆଜ୍ଞା? ଆପଣ ନିଜକୁ ଜାଣିନାହାନ୍ତି। କହିଲେ ଦୁନିଆର ସବୁଠାରୁ ବଡ଼ ତତ୍ତ୍ୱ କିଏ ଜାଣିଛନ୍ତି? କସ୍ତ୍ୱମ କୁତ ଆୟାତ ତତ୍ତ୍ୱମ ଚିନ୍ତୟ ତଦିଦମ ଭ୍ରାତ। ଆଚାର୍ଯ୍ୟ ଶଙ୍କର କହିଲେ, ତମେ କିଏ, କେଉଁଠୁ ଆସିଛ? ଆପଣମାନଙ୍କର ଆମମାନଙ୍କର ଗର୍ବ ଅହଙ୍କାର ଅଭିମାନ ବି କମ୍ ନୁହେଁ ଆଜ୍ଞା। ଗୋଟେ କାମ କରନ୍ତୁ, ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି କାହାରି ଘରକୁ ନ ଯାଇ ଗୋଟେ ଅଜ୍ଞାତବାସରେ ମାସେ ପଳେଇଯାଆନ୍ତୁ, କୁଆଡ଼େ ତ ଗୋଟେ ଲୁଚିଯିବେ ଆଉ। କିନ୍ତୁ ଗାଁରେ ଗୋଟେ ଲୋକକୁ କିଛି ପଇସା ଦେଇ କହିଥିବେ, ଭାଇ ମୋ ଅନୁପସ୍ଥିତିରେ ଲୋକେ ମୋ ସମ୍ବନ୍ଧରେ କ'ଣ କହୁଛନ୍ତି ଟିକେ ମୋତେ ବୁଝିକି କହିବୁ। ମାସେ ଖଣ୍ଡେ ଆପଣ କୁଆଡ଼େ ପଳେଇଯାଆନ୍ତୁ, କୁଆଡ଼େ ବନ୍ଧୁବାନ୍ଧବ ସାଙ୍ଗସାଥି ଘରେ ରହିବେନି। ଧୀରେ ଧୀରେ ଗାଁ ଲୋକମାନେ, ଆପଣଙ୍କ ପଡ଼ିଶା ଲୋକମାନେ ଗାଁ ଲୋକଙ୍କୁ କହିବେ, ଗାଁ ଲୋକ ଆପଣଙ୍କ ନିଜର ପରିବାର ଲୋକ କ'ଣ କରିବେ, ବନ୍ଧୁବାନ୍ଧବ ସାଙ୍ଗସାଥି ପାଖ ଆଖ ଯେଉଁଠି ଯେଉଁଠି ସବୁ ସମ୍ପର୍କ ଅଛି ସବୁଆଡ଼େ ଖୋଜିବେ। ଆପଣ ତ ସେଠି ରହିବେ ନାହିଁ ବୋଲି ନିଷ୍ପତ୍ତି କରିଛନ୍ତି। କେଉଁଠି ଗୋଟେ ଜାଗାରେ ଆପଣ ଥିଲାବେଳେ ଖବର ପାଇବେ କ'ଣ, 10 ଦିନ 12 ଦିନ 15 ଦିନ ଖୋଜି ସାରିଲା ପରେ ନ ପାଇବେ, ସେଠୁ ପୁରୋହିତକୁ ଡାକିବେ, ଆଜ୍ଞା କ'ଣ ଆଉ ତ କାହିଁ ମିଳୁନାହାନ୍ତି, ଆଉ ଅଛନ୍ତି କି ନାହାନ୍ତି କାହିଁ ଜାଣି ହେଉନି, ଆଉ କ'ଣ ବୁଝୁଛନ୍ତି ତ? ମାସେ ହଜିଗଲେ ଜାଣିବେ ଆପଣଙ୍କୁ କେତେ ଲୋକ ଚାହାନ୍ତି। ଅର୍ଥ ମୋତେ ଚାହାନ୍ତି ନା ମୋ ଠାରୁ ଚାହାନ୍ତି, ଦୁଇଟା କଥା ବଡ଼ କଠିନ କଥା ଆଜ୍ଞା। ପଚାରିବା, ମୋତେ ଚାହାନ୍ତି ନା ମୋ ଠାରୁ ଚାହାନ୍ତି? ଆମେ ସମସ୍ତେ ପ୍ରଭୁଙ୍କୁ ଚାହୁଁ ନା ପ୍ରଭୁଙ୍କ ଠାରୁ ଚାହୁଁ? ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମେ ଖାଲି ମାଗି ଚାଲିଲୁ, ପ୍ରଭୁ ପାଠ ଦେ, ପାଠ ଦେଲା ପରେ ଚାକିରି ଦେ, ଚାକିରି ଦେଲା ପରେ ବେତନ ଦେ, ବେତନ ଦେଇ ସାରିଲା ପରେ ଭଲ ସ୍ତ୍ରୀ ଦିଅ, ଭଲ ସ୍ୱାମୀ ଦିଅ, ପୁଣି ଭଲ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଯଦି 5 ବର୍ଷ ସନ୍ତାନ ସନ୍ତାନ ହେଲା ଫେର ପ୍ରଭୁ ଜନ୍ମ ଦିଅ। ଏ ସବୁ କଥାକୁ ଦେବା ପରେ ପରମାତ୍ମା ଖାଲି ଦେଇଥିଲେ, କିନ୍ତୁ ଈଶ୍ୱର ଆମର ଦରକାର ତ। କେତେବେଳେ କହିଛନ୍ତି ପ୍ରଭୁ ମୋର କିଛି ଦରକାର ନାହିଁ, ତୁମେ ଦରକାର। ଆପଣ ମିଳିଲେ ସବୁ ମିଳିବ, କିନ୍ତୁ ସବୁ ମିଳିଲେ ଆପଣ ମିଳିବେନି। ଆପଣ ଜାଣିଛନ୍ତି ମା ମାନେ ଭାତ ବସେଇଛନ୍ତି, ଭାତ ନ ଗାଳିଲେ ନଷ୍ଟ ହେଇଯିବ। ସ୍ୱାମୀ ବିଲକୁ ଯାଇଛନ୍ତି, କଷ୍ଟ କରି ଯାଇଛି, ଅଫିସ୍ ଯାଇଛି, କାମ କରିବାକୁ ଯାଇଛନ୍ତି, ଆସିଲେ ଖାଇବେ। ଠିକ୍ ଭାତ ଗାଳିବା ଅବସ୍ଥାରେ ଛୋଟ ପିଲାଟି କାନ୍ଦିଲା। ମା କ'ଣ କରେ ଜାଣିଛନ୍ତି? କିଛି ମିଠେଇ ଖାଇବାକୁ ଦେଇଦିଏ। ଯଦି ଛୁଆଟା ଖାଇଲା ତାହେଲେ ଘର କାମ କଲେ। ଧର ଛୁଆଟି ଖାଦ୍ୟକୁ ପକାଇ ଦେଇ ପୁଣି କାନ୍ଦିଲା, ମା କ'ଣ କରେ? କିଛି ଖେଳନା କଣ୍ଢେଇ ତାକୁ ନେଇକି ଦିଏ। କାଳେ ପିଲାଟା ଯଦି ଖେଳନା କଣ୍ଢେଇରେ ଖେଳିବ, ମା ଘର କାମ କରିବ। ପିଲା ତାକୁ ପକାଇ ଦେଇ ପୁଣି କାନ୍ଦିଲା। ଆପଣ ତୃତୀୟ ଜାଣିଛନ୍ତି ସେ କ'ଣ କରିବ? ପାଖକୁ ଯିବ, ଟିକେ ଦୋଳି ହଲେଇ ଦେବ, କି ଟିକେ ଗେଲ ଥଟା ହେବ, ତା ସହିତ ଟିକେ ସମ୍ପର୍କ ରଖିବ, ଗେଲ ହେବ, ତାକୁ ଟିକେ ଆଦର ସତ୍କାର କରିବ। କରିବ, ବାବାରେ ତୁ ଖେଳୁଥା, ମୁଁ ଟିକେ ଭାତଟା ଗାଳି ଦେଇକି ଆସେ। କିନ୍ତୁ ତାକୁ ଖୋପାଡ଼ି ଦେଇକି ତା ସାଥେ ନ ବାନିକି ସେ କାନ୍ଦିବ। ମୁଁ ଭାବୁଛି ଯେତେ ଯାହା ହେଲେ ବି ସୁଦ୍ଧା ମା କେବେ ପିଲାକୁ କାନ୍ଧକୁ ମାନେ କାଖକୁ ନ ନେଇ ଛାଡ଼ିପାରିବ ନାହିଁ। ମା କୋଳକୁ ଯିବା ପାଇଁ ପିଲାଟା ତିନିଟି ଜିନିଷ ଛାଡ଼ିଲା ଆଜ୍ଞା।
ମିଠେଇ ଖାଇବା ଛାଡ଼ିଲା, କଣ୍ଢେଇରେ ଖେଳିବା ଛାଡ଼ିଲା, ଏଇ ଯେଉଁ ସ୍ନେହ ଶ୍ରଦ୍ଧା ଯେଉଁ ଥିଲା ତାକୁ ବି ଛାଡ଼ିଲା। ତେବେ ତ ମା କୋଳ ଗଲା। ଆରେ ଭାଇ, ଈଶ୍ୱରଙ୍କ ନିକଟ ଯିବା ପାଇଁ କିଛି ଛାଡ଼ିବାନି? କ'ଣ ଛାଡ଼ିବା? ନିଜକୁ ଜାଣିବା, ନିଜର ବୋଲି ଭାବିଥିବା କିଛି ଜିନିଷକୁ ଛାଡ଼ିବାକୁ ପଡ଼େ। ମନୁଷ୍ୟ ଜୀବନ ତମାମ, ଜୀବନ ଶେଷ ପର୍ଯ୍ୟନ୍ତ କେବଳ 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 ଛଅଟା ଲୋକ ପାଇଁ ବଞ୍ଚିବା ପାଇଁ ଚିନ୍ତା କରିଛି। ମୁଁ, ମୋ ସ୍ତ୍ରୀ, ମୋ ପୁଅ, ବୋହୂ, ମୋ ନାତି ନାତୁଣୀ, ବାସ୍। ସକଳ ପ୍ରକାର ଧନ, ସକଳ ପ୍ରକାର ଚିନ୍ତା, ସକଳ ପ୍ରକାର ସାମର୍ଥ୍ୟ, ସକଳ ପ୍ରକାର ବୁଦ୍ଧି ଏଇ ଛଅଟି ଲୋକ ପାଇଁ ଉଦ୍ଦିଷ୍ଟ। ଜୀବନ ଗୋଟେ ବଡ଼ କାମ ଘର କରିବା, ଜୀବନ ଗୋଟେ ବଡ଼ କାମ ଗାଡ଼ିଟେ କିଣିବା, ଜୀବନ ଗୋଟେ ବଡ଼ କାମ ଆମେ ହେଉଛି ଗୋଟେ ଖଟ ପଲଙ୍କ କିଣିବା। ଭାଇ, ଏଇଟା ବଡ଼ କାମ ନୁହେଁ। ତମେ ବେଶୀ ଘର କରୁଛ। ଦେଖିବା ଆଜ୍ଞା, ବାୟା ଚଢ଼େଇରେ ବସା କି ଇଞ୍ଜିନିୟର ସେ ଆଜ୍ଞା, କେଉଁ ଇଞ୍ଜିନିୟରିଂ କଲେଜରେ ପାଠ ପଢ଼ିଛି ଆଜ୍ଞା, କେଡ଼େ ସୁନ୍ଦର କାଠି କୁଟାରେ ଘର ତିଆରି କରିଦେଉଛି ଆଜ୍ଞା। ବାତ୍ୟାରେ ବି ତା ଘର ନଷ୍ଟ ହେଉନି। ତମ ଘର ଭାଙ୍ଗି ଯାଉଛି, ଉଡ଼ି ଯାଉଛି। ଆରେ ତମେ କି ଘର କରୁଛ? ଆଦୌ ଘର ନ କରି ଆନନ୍ଦରେ ଶୋଉଛି ଯାଇ ସାପ ବିଳ କରିବ, ମୂଷା ଇଏ ଯାଇ ଆନନ୍ଦରେ ଶୋଇବ। ପରମାତ୍ମା ତିଆରି କରିଛନ୍ତି ପାହାଡ଼ ପର୍ବତ, ନଦୀ ଝରଣ, ପାହାଡ଼ ପର୍ବତ କରିଛନ୍ତି, ତା ଭିତରେ ଯେଉଁ ଗୁମ୍ଫା ଅଛି ସେଥିରେ ବାଘ ରହିବ, ଭାଲୁ ରହିବ। ସେମାନେ ଘର ଦ୍ୱାର କାମ ଚିନ୍ତା କରନ୍ତି? ଆମେ ଗୋଟେ ବଡ଼ କାମ ସେଇଟା କ'ଣ କରିଛୁ? ଆରେ ଯେଉଁ ଘରେ ମୋର ଆସିଛି, ଯେଉଁ ଘରକୁ ଯିବି, ସେ ଘର ସମ୍ବନ୍ଧରେ ଟିକେ ଚିନ୍ତା କର। ଏକୁ ଚିନ୍ତା କିଏ କରିବ? ଯେ ନିଜକୁ ବୁଝିବ। ଯେ ନିଜକୁ ଜାଣିନି, ନିଜର ଜାଣିଛି ସମସ୍ତଙ୍କୁ ଚେଷ୍ଟା କରୁଛି। ଇଏ କେବେ ହେବନି ଆଜ୍ଞା। ସେଥିପାଇଁ ସେ କହିଲେ, ଭାଇ, ଦୁନିଆର ସର୍ବଶ୍ରେଷ୍ଠ ତତ୍ତ୍ୱ ହେଉଛି କସ୍ତ୍ୱମ୍ କୁତ ଆୟାତ, କିଏ ତୁମେ, କେଉଁଠୁ ଆସିଛ? ବୈଷ୍ଣବ ପାଣି ଅତି ସୁନ୍ଦର ଭାବରେ କହିଲେ କବି, କହିଲେ ଦୁନିଆର ବହୁତ ଲୋକଙ୍କୁ ଚିହ୍ନିଲ, ଏବେ ଟିକେ ତୁମେ ନିଜକୁ ନିଜେ ଚିହ୍ନ। କ'ଣ କହିଲେ? କହିଲେ ତୁହି ଆପେ ଆପଣାକୁ ଚିହ୍ନ, ନିଜକୁ ଚିହ୍ନିଲେ ଅଡ଼ୁଆ ତୁଟିବ, ଫିଟିବ ଭବବନ୍ଧନ। କହିଲେ ଭାବରେ ଦୁନିଆର ବହୁତ ଲୋକକୁ ଚିହ୍ନିଲ, ଗାଁର ସାଧାରଣ ଲୋକଠାରୁ ଅସାଧାରଣ ମଧ୍ୟ ରାଷ୍ଟ୍ରପତି ପର୍ଯ୍ୟନ୍ତ କିଛି ପଦେ ଅଧେ କହିପାରିବୁ ତୁ, ନିଜ ସମ୍ବନ୍ଧରେ ଟିକେ କୁହନ। ତୁହି ଆପେ ଆପଣାକୁ ଚିହ୍ନ, ନିଜକୁ ଚିହ୍ନିଲେ ଅଡ଼ୁଆ ତୁଟିବ, ଫିଟିବ ଭବବନ୍ଧନ। ଜଣେ କହିଲା, ଆଜ୍ଞା ଆତ୍ମା ତତ୍ତ୍ୱ ଭାରି କଷ୍ଟ ଆଜ୍ଞା, ବୁଝିବା ବହୁତ କଷ୍ଟ, ବୁଝିବା ସମ୍ଭବ ନୁହେଁ। ମାନେ କିଏ କହିଲା ବାବା ଏକଥା? ତୋତେ କିଏ କହିଲା ଆତ୍ମା କେଉଁଠି କଷ୍ଟ ବୋଲି? ନ ବୁଝିପାରିଲେ ନିଜର ମାତୃଭାଷା ବି କଷ୍ଟ ହୁଏ। ଧରନ୍ତୁ ମୋ ମା ଓ ବାପା ଦୁଇ ଜଣ ଯାକ ଯାଇ ତାମିଲନାଡ଼ୁରେ ରହିଲେ, ମୁଁ ସେଇଠି ଜନ୍ମ ହେଲି। ଅର୍ଥାତ୍ ତାମିଲ ଭାଷା ଶିଖିବାରେ ମୋତେ ଯେତେ ସହଜ ହେଲା, ଓଡ଼ିଆ ଭାଷା ଶିଖିବାରେ ସେତେ ସହଜ ହେଲାନି। କାହିଁକି? ପରିବେଶ ହିଁ ମୋତେ ଶିଖେଇଲା। ମୁଁ ସେଇ ପରିବେଶରେ ଥିଲେ ଆତ୍ମ ସମ୍ବନ୍ଧରେ ଜାଣି ନିଅନ୍ତି। ଗୁରୁକୁଳରେ ବୁଝାଯାଉଥିଲା ସତ୍ୟମ ବଦ ଧର୍ମମ ଚର ବିଦ୍ୟା ମା ପ୍ରମୋଦିତ, ଯାହା ବିଦ୍ୟା ସେଥିରୁ କେବେ ପ୍ରମାଦ କର ନା। ତେଣୁ ଚିନ୍ତନ କରିବା, ଆମେ ଚେଷ୍ଟା କରିବା କେମିତି ନିଜ ସମ୍ବନ୍ଧରେ, ଆତ୍ମା ସମ୍ବନ୍ଧରେ ଜାଣିବା, ନିଜ ସମ୍ବନ୍ଧରେ ଆମେ ଜାଣିବା। ଆଉ ନିଜ ସମ୍ବନ୍ଧରେ ନ ଜାଣିଥିବା କଥାକୁ ସଚେତନ ନ କରିଥିବା ଲୋକ ଏ ଲୋଭରେ ପଡ଼ି ପଡ଼ି ଜୀବନ ଯିବ ଆଜ୍ଞା। ଜଣେ ରାଜାକୁ ଜଣେ ମାନେ ଯେଉଁ କ'ଣ ତ ନାପିତ ଯାହା କୁହନ୍ତି, ବାରିକଟିଏ ରାଜାଙ୍କୁ ଖେର କଲାବେଳେ ଦୁଃଖରେ ବସିଥିଲା। ରାଜା କହିଲେ, କ'ଣ ହେଲା କିରେ? ନା ଆଜ୍ଞା, ଗରିବ ଲୋକ କିଛି ମିଳନ୍ତା। କ'ଣ ରାଜା ତାକୁ ଦେଲେ ଏକଥା ଆମେ ବିରତି ପରେ ଜାଣିବା। ବର୍ତ୍ତମାନ କାର୍ଯ୍ୟକ୍ରମ ନେବା ଏକ ସାମାନ୍ୟ ବିରତି।